ଜୟ ମା ମଙ୍ଗଳା। ଆଜି ଆମେ ବନେଇବା ସମସ୍ତଙ୍କର ଫେଭରେଟ୍ ମିଠା ବୁନ୍ଦି, ଯାହା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେତେ ସ୍ୱାଦିଷ୍ଟ ହେଇଥିଲା। ଏହିଭଳି ପରଫେକ୍ଟ ମିଠା ବୁନ୍ଦି ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଆମର ଏଇ ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ପ୍ରଥମେ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ବେସନ। ଏଇଠି ମୁଁ 2 ଗିନା ବେସନ ମାପିକି ନେଇଯାଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ମିଠା ବୁନ୍ଦି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ସେତିକି କ୍ୱାଣ୍ଟିଟିର ଆପଣ ବେସନ ୟୁଜ୍ କରିବେ। ଏଇଠି ଆମେ ବେସନ ଦେଇଦେଇଛେ। ବେସନର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା। ବେଶୀ ପତଳା କି ମୋଟା କରିବେନି, ମିଡ଼ିୟମ୍ ଟାଇପ୍ର କରିବେ। ଏଇଠି ଦେଖନ୍ତୁ, ମୁଁ ବେସନର ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେଇଛି। ଆପଣ ଠିକ୍ ଏହି ପ୍ରକାରେ ବ୍ୟାଟରଟେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିଥିବା ବେସନର ବ୍ୟାଟରକୁ ଆମେ ଏବେ ଅଲଗା ଅଲଗା କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ଛୋଟ ବାଉଲରେ ଅଲଗା ଅଲଗା କରିନେଉଛି। ଯେହେତୁ ଆମକୁ ଗୋଟେ ୟେଲୋ କଲର୍ ଆଉ ଗୋଟେ ରେଡ଼୍ କଲର୍ କରିବାର ଥିଲା, ସେଥିପାଇଁ ମୁଁ ଅଲଗା ଅଲଗା କରିନେଇଛି। ଏବେ ଆମେ ଗୋଟେ ଛୋଟ ବାଉଲରେ ରେଡ଼୍ କଲର୍ ଦେଇଦେବା। ରେଡ଼୍ କଲର୍ ଦେଇସାରିଲା ପରେ କଲର୍ ଆଉ ବେସନକୁ ଭଲସେ ଆମେ ମିକ୍ସ କରିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲକି ମିକ୍ସ କରିନେଇଛି। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ବ୍ୟାଟର ପ୍ରସ୍ତୁତ କରିଥିବା ବେସନକୁ ସେଥିରେ ଆମେ ଦେବା। ବୁନ୍ଦି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ଛଣା ବ୍ୟବହାର କରିଛି। ଏହି ସାହାଯ୍ୟରେ ଆମେ ବୁନ୍ଦି ପ୍ରସ୍ତୁତ କରିବା। ମୁଁ ଯେମିତି କରୁଛି, ଆପଣ ଠିକ୍ ଏହି ପ୍ରକାର କରିବେ। ଦେଖିବେ, ଆପଣଙ୍କର ବୁନ୍ଦି ବହୁତ ହିଁ ବଢ଼ିଆ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ, ସଫ୍ଟ ହିଁ ଲାଗିବ। ଏଇଠି ଆମର ବୁନ୍ଦିଟା ପାଖାପାଖି ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆମେ ଆଉ ଗୋଟେ ବ୍ୟାଟରରେ କଲର୍ ମିଶାଇଥିଲେ। ଏବେ ଆମେ ଏହାକୁ ଛାଣି ନେବା। ଆପଣ ଯଦି ବୁନ୍ଦି ଛଣା ଥିବ, ସେଇଥିରେ ଛାଣି ପାରିବେ, ନହେଲେ ଏହି ଛଣାରେ ବି ଛାଣି ପାରିବେ। ଏହି ଛଣା ଆମର ପ୍ରାୟତଃ ଘରେ ଆଭେଲେବୁଲ୍ ରହିଥାଏ। ଏଇଠି ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆମର ଏଇଠି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏହାକୁ ଭଲସେ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ସବୁ ଛାଣି ନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଯେହେତୁ ଆମେ ମିଠା ବୁନ୍ଦି କରୁଛେ, ତା ପାଇଁ ଶିରା ଆମେ ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ପାଣି ନେଇଯାଇଛି 2 ଗିନା। 2 ଗିନା ପାଣି ସହିତ ଗୋଟେ ଗିନା ଚିନି ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବୁନ୍ଦି ପ୍ରସ୍ତୁତ କରୁଥିବେ, ସେତିକି କ୍ୱାଣ୍ଟିଟିର ଶିରା ପ୍ରସ୍ତୁତ କରିବେ। ମିଠା ବୁନ୍ଦିର ଭଲ ଗୋଟେ ଫ୍ଲେଭର ଆଣିବା ପାଇଁ ଶିରାରେ ଆମେ ଦେଇଦେବା କିଛି ଗୁଜୁରାତି। ଆପଣ ଚାହିଁଲେ ବି ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ପାରିବେ। ମିଠା ବୁନ୍ଦିର ଭଲ ଗୋଟେ ବାସ୍ନା ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇସାରିଲା ପରେ ସବୁତିକକୁ ଭଲସେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଶିରାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଶିରାଟା ଆମର ଭଲସେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା, ଆମର ଶିରାଟା ହେଲାଣି ନା ହେଇନି। ଆପଣ ଏଇଠି ଦେଖିପାରୁଥିବେ, ଶିରାଟା ଆମର ଭଲସେ ହେଇଗଲାଣି। ଦେଖନ୍ତୁ, ଏଇଠି ହାତକୁ ଏମିତି ମହୁ ଟାଇପ୍ର ଚିପଚିପା ଲାଗିବ, ଜାଣିବେ ଯେ ଆପଣ ଶିରାଟା ପୁରା ପରଫେକ୍ଟଲି ପ୍ରସ୍ତୁତ କରିଛନ୍ତି। ଶିରାଟା ଟିକେ ଉଷୁମ ଥିବା ଅବସ୍ଥାରେ ଆମେ ସେଥିରେ ବୁନ୍ଦିକୁ ଦେଇଦେବା। ଏଇଠି ମୁଁ ଛାଣିକି ରଖିଥିବା ବୁନ୍ଦିକୁ ଶିରାରେ ମୁଁ ଏବେ ଦେଇଦେଉଛି। ଆପଣ ଠିକ୍ ଏହି ପ୍ରକାରେ ସବୁ ବୁନ୍ଦିକୁ ଶିରାରେ ଦେଇଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ବୁନ୍ଦିକୁ ପକାଇ ଦେଇଛି ଶିରାରେ। ଏବେ ଆମେ ସବୁତିକକୁ ଭଲସେ ମିକ୍ସ କରିନେବା। ଶିରା ସହିତ ବୁନ୍ଦିକୁ ଭଲସେ ସେଟ୍ କରିବା ପାଇଁ ଆମେ ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର 5ରୁ 10 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ବୁନ୍ଦି କେମିତି ଶିରାକୁ ଭଲସେ ଶୋଷି ନେଇଛି ବା ସେଟ୍ ହେଇଯାଇଛି।
ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ମିଠା ବୁନ୍ଦି। ଆପଣ ପ୍ଲିଜ୍ ନିଶ୍ଚିନ୍ତ ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।